ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନସାଇନ୍ ପବ୍ଲିକ ସ୍କୁଲକୁ କାହିଁକି ଯାଉଥିଲେ? ଦର୍ଶକ ବନ୍ଧୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନସାଇନ୍ ପବ୍ଲିକ ସ୍କୁଲକୁ ଏକୁଟିଆ ବି ଯାଇନାହାନ୍ତି।
ନା ନାଇଁ, ଗଲେ ଅସୁବିଧା କୋଉଠି ରହିଲା ସୁନୀଲ ବାବୁ? ଜଣେ ମନ୍ତ୍ରୀ ଗୋଟେ ପବ୍ଲିକ ପ୍ଲେସକୁ ଯାଇପାରିବେନି?
ନମ୍ବର 1, ସେ ତିନି ତିନି ଜଣ ମନ୍ତ୍ରୀଙ୍କ ସହିତ ଏକ କାର୍ଯ୍ୟକ୍ରମକୁ ଯାଇଛନ୍ତି। ନମ୍ବର 2, ଯଦି ମନ୍ତ୍ରୀ ସନସାଇନ୍ ପବ୍ଲିକ ସ୍କୁଲକୁ ବହୁତ ସମୟରେ ଯାଉଛନ୍ତି କିମ୍ବା ଯାଇଛନ୍ତି, ଯେଉଁ ଅଭିଯୋଗ ବିରୋଧୀ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଇଏ ତ କୌଣସି ଖରାପ କାର୍ଯ୍ୟ କିମ୍ବା ମଦ ଭାଟି କିମ୍ବା ବାର ନୁହେଁ। ସନସାଇନ୍ ପବ୍ଲିକ ସ୍କୁଲ ଯୋଉଠି ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ତାହେଲେ ଦର୍ଶକ ବନ୍ଧୁ, ମନ୍ତ୍ରୀ ଯିବା ଆଉ ପୁଣି ସେ ସ୍ଥାନୀୟ ବିଧାୟକ ସେ ଅଞ୍ଚଳର, କ'ଣ ଭୁଲ ହେଲା? ଆଉ ତୃତୀୟ କଥା ହେଲା, ଗୋବିନ୍ଦ ସାହୁ ଯିଏ ମମିତା ମେହେରଙ୍କୁ ହତ୍ୟା କରିଛନ୍ତି, ସେ କାହିଁକି ହତ୍ୟା କଲେ, କେଉଁ ପରିସ୍ଥିତିରେ ହତ୍ୟା କଲେ, ଏଥିପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦାୟୀ କାହିଁକି ରହିବେ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଇଣ୍ଡିଆନ ଅଏଲ ଗେଷ୍ଟ ହାଉସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଆସିକି ସେଠି ବୈଠକ କରୁଛନ୍ତି, ଆଉ ସେ ଗେଷ୍ଟ ହାଉସର ପିଅନ କିମ୍ବା କିରାଣୀ ଯଦି କିଛି ଅପରାଧ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଦାୟୀ ରହିବେ କି? ନା ଧର୍ମେନ୍ଦ୍ର ବାବୁ ଆସୁଥିଲେ କିମ୍ବା ଭାରତୀୟ ଜନତା ପାର୍ଟିର ଆଉ କୌଣସି ବ୍ୟକ୍ତି ଯଦି ସେ ଗେଷ୍ଟ ହାଉସରେ କିଛି ଖରାପ କାର୍ଯ୍ୟ କରନ୍ତି ଆଉ ଧରା ପଡ଼ିଯାଆନ୍ତି, ସେଥିପାଇଁ ଧର୍ମେନ୍ଦ୍ର ବାବୁ ଦାୟୀ ରହିବେ କି? ଆଉ ଚତୁର୍ଥ କଥା ଦର୍ଶକ ବନ୍ଧୁ, ଯେଉଁ ମନ୍ତ୍ରୀମାନେ ଯେଉଁ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଯେଉଁ ବ୍ୟକ୍ତିମାନେ ମନ୍ତ୍ରୀମାନଙ୍କ ସହିତ ଫଟୋ ଉଠାଉଛନ୍ତି, ସେମାନେ କ'ଣ ପାପ କରୁଛନ୍ତି?
ନା, ବିଜେପିର କ'ଣ କାହାରି କୌଣସି ନେତାଙ୍କ ଫଟୋ ସାଥିରେ କୌଣସି ଅଭିଯୁକ୍ତର ଫଟୋ ନାହିଁ? ସୁନୀଲ ବାବୁ, ଉତ୍ତରପ୍ରଦେଶରେ ଯୋଉ ଘଟଣା ଘଟିଲା, ଆଶିଷ ମିଶ୍ରାଙ୍କ ଫଟୋ କାହା କାହା ସାଥିରେ ନାହିଁ?
ନାଇଁ, ମୁଁ ଉଦାହରଣ ଦଉଥିଲି।
ନା, ଦେଶର ପ୍ରଧାନମନ୍ତ୍ରୀଙ୍କ ସାଥିରେ ଅଛି।
କଟକର ଧଳ ସାମନ୍ତ ଆରମ୍ଭ କରି ହତ୍ୟାକାରୀ କୃଷ୍ଣ ପ୍ରଧାନଙ୍କ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁଙ୍କ ସହିତ ଫଟୋ ଅଛି।
ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସାଥିରେ ବି ଅଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ସାଥିରେ ଅଭିଯୁକ୍ତର ଫଟୋ ରହୁଛି ସୁନୀଲ ବାବୁ।
ତାମାନେ ଧର୍ମେନ୍ଦ୍ର ବାବୁ ଏ ଅପରାଧିକ ଶ୍ରେଣୀର ବ୍ୟକ୍ତିମାନଙ୍କୁ ପ୍ରୋତ୍ସାହନ ଦଉଥିଲେ? ଯଦି ନାହିଁ, ତାହେଲେ ଦିବ୍ୟଶଙ୍କର ମିଶ୍ର କିଭଳି ଭାବେ ଦୋଷୀ ହେବେ? ଦର୍ଶକ ବନ୍ଧୁ, ଆପଣମାନେ କୁହ। ମୁଁ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦଉନି। ମୁଁ କହୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଠୋସ୍ ପ୍ରମାଣ କ'ଣ ରହିଛି?
କୁହନ୍ତୁ, ଦେଖାନ୍ତୁ।
ଯୋଉ ପ୍ରମାଣ ଏକଥା ପ୍ରମାଣିତ କରିବ ଯେ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ଲିଙ୍କ ରହିଛି। ଦର୍ଶକ ବନ୍ଧୁ, ମମିତା ମେହେରଙ୍କ ବାପା ଅଭିଯୋଗ କରିଛନ୍ତି, କାରଣ ଝିଅ ଅକ୍ଟୋବର 8 ତାରିଖ ଠାରୁ ନିଖୋଜ ଅଛି।
ସ୍ୱାଭାବିକ।
ପତ୍ତା ମିଳୁନି, ପୋଲିସ ଚାପରେ ରହୁଛି କିମ୍ବା ପୋଲିସ ତାର ତଦନ୍ତ କରୁଛି, ଝିଅକୁ ଖୋଜି ପାରୁନି। ତାହେଲେ ଝିଅ ମମତା ମେହେରଙ୍କ ବାପାଙ୍କର ବୟାନକୁ ଯଦି ସତ ମାନି ଆମେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅପରାଧୀ ସଜେଇ ଦେବା, ତାହେଲେ ଦର୍ଶକ ବନ୍ଧୁ, ତାହେଲେ ଯେଉଁମାନେ ଏଭଳି ଘଟଣାରେ ତାଙ୍କର ପୁଅ ଝିଅ ସମ୍ପର୍କୀୟଙ୍କୁ ହରଉଛନ୍ତି, ତାହେଲେ ସେମାନେ ଯାହା ଅଭିଯୋଗ କରିବେ, ଯେଉଁ ନେତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ, ତାହେଲେ ସମସ୍ତଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର ହେବ। ଦର୍ଶକ ବନ୍ଧୁ, ଇଏ ରାଜନୀତିର ଖେଳ, ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଠି ମମିତା ମେହେରଙ୍କୁ ନେଇକି ତାଙ୍କ ପରିବାର ପାଇଁ ଯେତିକି ଦୟା ନାହିଁ ବିରୋଧୀଙ୍କର, ଅଧିକ ଉତ୍ସାହ ଦିବ୍ୟଶଙ୍କର ମିଶ୍ର ଟଳି ପଡ଼ନ୍ତୁ, ବିଦା ହେଇଯାଆନ୍ତୁ, ମୁଣ୍ଡକାଟ ହେଇଯାଉ ଦିବ୍ୟଶଙ୍କର ମିଶ୍ର। କାରଣ ଦିବ୍ୟଶଙ୍କର ମିଶ୍ର ଜଣେ ମନ୍ତ୍ରୀ, ଆଉ ପୁଣି ସେ ବିଜୁ ଜନତା ଦଳର। ଦିବ୍ୟଶଙ୍କର ମିଶ୍ରଙ୍କର ପାପ ଭୁଲ ଏତିକି ଯେ ଦିବ୍ୟଶଙ୍କର ମିଶ୍ର ବିଜୁ ଜନତା ଦଳର ମନ୍ତ୍ରୀ। ଯଦି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହେଇଥାନ୍ତେ, ଭାରତୀୟ ଜନତା ପାର୍ଟି ମୁହଁ ଖୋଲିଥାନ୍ତେ। ଦର୍ଶକ ବନ୍ଧୁ, ତେଲ ଦର 120 ଟଙ୍କାରେ ପହଞ୍ଚିଲାଣି, ଭାରତୀୟ ଜନତା ପାର୍ଟିର ନେତା ମୁହଁ ଖୋଲୁଛନ୍ତି?
ଲଜ୍ଜା ଲାଗିବା କଥା।
700ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି, ମୃତ୍ୟୁବରଣ କରିସାରିଲେଣି, ଭାରତୀୟ ଜନତା ପାର୍ଟିର ନେତାମାନେ ଥରୁଟିଏ ମୁହଁ ଖୋଲୁଛନ୍ତି?
ଚିନ୍ତା କରନ୍ତୁ।
ଅଜୟ ମିଶ୍ରାଙ୍କୁ କାହିଁକି ଇସ୍ତଫା ଦେବେ ନାହିଁ, ଏହାକୁ ନେଇକି ସାରା ଦେଶ ତୁମ୍ବି ତୋଫାନ କରୁଛି, ଏଥିପାଇଁ ଭାରତୀୟ ଜନତା ପାର୍ଟି ମୁହଁ ଖୋଲୁଛି?
ସାମାନ୍ୟତମ ନୈତିକତା ଅଛି, ପଦୁଟିଏ କହୁଛନ୍ତି।
ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯଦି ନେତା ଆପଣ ହେଲେ କିମ୍ବା ଭାରତୀୟ ଜନତା ପାର୍ଟିରେ ଯଦି ଆପଣ ମିଶିଲେ, ଆପଣଙ୍କର ସବୁ ଅପରାଧକୁ ସେମାନେ ମାଟିରେ ମିଶେଇ ଦେବେ, ଆପଣ ଜଣେ କ୍ଲିନ୍ ମ୍ୟାନ୍ ହେଇଯିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପଲିସି, ଇଏ ହେଉଛି ଦର୍ଶକ ବନ୍ଧୁ ପୁରା ଏଜେଣ୍ଡା।